ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ବହୁ ପୁରାତନ ଏବଂ ଐତିହାସିକ ପୀଠ ରାମେଶ୍ୱରପୁର ମା ରକ୍ଷାକାଳୀ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ମା ରକ୍ଷାକାଳୀ ୟୁଥ କ୍ଲବ ପକ୍ଷରୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ବିଗତ 5 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱରରେ ଥିବା ଅର୍କେଷ୍ଟ୍ରା ଆୱାର ତରଙ୍ଗ ଟିମ୍ ଆସି ବହୁ ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ସହିତ ଲୋକମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଏବଂ ନୃତ୍ୟ ପରିବେଷଣ କରୁଛି। ଚଳିତ ବର୍ଷ ଏହି ଅନୁଷ୍ଠାନର ଅନୁରୋଧ ରକ୍ଷା କରି ଓଡ଼ିଶାର ପ୍ରସିଦ୍ଧ ହାସ୍ୟ ଅଭିନେତା ତଥା କମେଡି କିଙ୍ଗ ପପୁ ପମ୍ ପମ୍ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ତାଙ୍କର ମନୋଲୋଭା ଅଭିନୟରେ ଦର୍ଶକମାନଙ୍କୁ ଉତ୍ସାହିତ କରିଛନ୍ତି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ବହୁ ଲୋକ ସମାଗମ ହେତୁ ମା ରକ୍ଷାକାଳୀ ୟୁଥ କ୍ଲବ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News।
ଆଜ୍ଞା, ଯୋଉ ଆସିଛନ୍ତି ପ୍ରୋଗ୍ରାମରେ, ପ୍ରୋଗ୍ରାମ ବାବଦରେ ଆପଣ କଣ କହିବେ?
ପ୍ରଥମ କଥା, ମୁଁ ଓଡ଼ିଶାର କୋଉ ଜାଗାକୁ ପ୍ରସ୍ତାବ ଥାଏ, କିନ୍ତୁ ଆଶ୍ଚର୍ଯ୍ୟ ଏ ଅଞ୍ଚଳକୁ ପାଖାପାଖି କେବେ ଆସିନି। ମୁଁ ଯାଜପୁର ଟାଉନ ଆସିଛି, ଏପଟେ ଭଦ୍ରକ ଆସିଛି, କିନ୍ତୁ ଏଇଠି କେବେ ଆସିନି। ତେଣୁ ଭାରି ଏକ୍ସାଇଟେଡ଼ ମୁଁ ଅଛି, ଯେହେତୁ ମୋତେ ଯେଉଁମାନେ କେବେ ବି ଆଜି ପର୍ଯ୍ୟନ୍ତ ଲାଇଭ୍ରେ ଦେଖିନାହାନ୍ତି, ସେମାନେ ପ୍ରଥମ ଥର ପାଇଁ ଦେଖିବେ। ମୁଁ ଏପର୍ଯ୍ୟନ୍ତ ମଞ୍ଚକୁ ଯାଇନି ଏବଂ ଅସମ୍ଭବ ଭିଡ଼, ଗାଁ ଗହଳିର ତ ଆପଣମାନେ ମାଉସୀମାନେ ସମସ୍ତେ ଆସିଛନ୍ତି, ବୟସ୍କ ଲୋକ, ଛୋଟ ପିଲା। ଆଉ ଯେତେବେଳେ କଳାକାର, ମୁଁ ଏକୁଟିଆ ନୁହେଁ, ଯେକୌଣସି କଳାକାର ଯେତେବେଳେ ପବ୍ଲିକ ଦେଖନ୍ତି, ସେମାନେ ଖୁସି ହେଇଯାନ୍ତି, ଏକ୍ସାଇଟେଡ଼ ହେଇଯାନ୍ତି। ଯଦି କଳାକାରଟା ହେଇନଥାନ୍ତି, ତାହେଲେ ଡରି ଯାଇଥାନ୍ତି। ମୁଁ କଳାକାରଟା, ମୁଁ ଭାରି ଖୁସି ଲାଗିବ ଆଜି ପ୍ରୋଗ୍ରାମ ଏବଂ ଏଠିକାର ମା କାଳୀ, ଯେଉଁ ଭଦ୍ରକାଳୀ, ମା ରକ୍ଷାକାଳୀଙ୍କର ଯେଉଁ ଯୁବ ପରିଷଦ ଅଛି ଏଇଠି ସଂଗଠନ, ସେ ପିଲା ସବୁ ଖୁସି ଅଛନ୍ତି ଆଜି ଯେ ଆଜି ଖେଳ ଗୋଟେ କ'ଣ ଅଲଗା ପ୍ରକାର ହେବ। ମା କାଳୀ ସମସ୍ତଙ୍କୁ ସେମିତି ସୁଖ ଦିଅନ୍ତୁ, ସ୍ୱପ୍ନ ପୂରଣ କରନ୍ତୁ। ଆଉ ରାମେଶ୍ୱର ଇତିହାସରେ ବର୍ଣ୍ଣିତ ଥିବା ଜାଗା, ସେ ଜାଗାରେ ଅଛି, ତେଣୁ ଯାହା ବି ହଉ ଚମତ୍କାର।
ଭାଇ, ଯୋଉ ଆମର ୟୁଥ୍ କ୍ଲବର ଯୋଉ ପିଲାମାନେ ଉତ୍ସାହିତ ହେଉଛନ୍ତି, ତାଙ୍କ ପାଇଁ ଆପଣଙ୍କ ହୃଦୟରୁ ପଦେ କୁହନ୍ତୁ।
ସବୁବେଳେ ମୁଁ ଯେତେବେଳେ ଶୁଣିଲି ଯେ ମୁକୁନ୍ଦ ଦେବଙ୍କ ଅମଳରୁ ନାକି ରାମେଶ୍ୱରପୁର ଗାଁର କଥା ଅଛି, ତାମାନେ ଏଠି ଇଏ ଯୁବଶକ୍ତି ନୁହେଁ, ଇଏ ଆଗରୁ 200 ବର୍ଷ ହେଲାଣି ଯୁବଶକ୍ତି ଏଠି ତାଙ୍କୁ ଖେଳ କରି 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 ଚାଲିଛନ୍ତି। ଏମାନେ ହେଉଛନ୍ତି ନେକ୍ସଟ ଜେନେରେସନ୍। ସେମିତି ତାତିକି ରୁହନ୍ତୁ ଅନୁଷ୍ଠାନ, 200 ବର୍ଷ ଅନୁଷ୍ଠାନ 2000 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, କେବଳ ଯୁବଶକ୍ତି ଚାହିଁଲେ। ଆଜି ବଡ଼ ଭାଇମାନେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଦାୟିତ୍ୱ ସେମାନଙ୍କୁ ଦେବେ। ଏମାନେ ଯେଉଁ ଶୃଙ୍ଖଳାରେ ସେମାନେ ଏତେ ଦିନ ଧରିକି ରଖିଛନ୍ତି, ସେମିତି ଶୃଙ୍ଖଳା ମେଣ୍ଟେନ୍ କରିକି, ବଡ଼ଙ୍କୁ ସମ୍ମାନ ଦେଇକି, ସାନମାନଙ୍କୁ ଆଦର କରିକି ଅନୁଷ୍ଠାନଟାକୁ ଚଳେଇକି ରଖିଲେ ମା ଭଦ୍ରକାଳୀ ସବୁବେଳେ ଯୁଗ ଯୁଗ ପାଇଁ ଏଇ ଗାଁରେ ଇତିହାସ ଆଶା କରୁଛି।
ପୂଜା ଆଜକୁ 15 ବର୍ଷ ହେଲା ଧାରାବାହିକ ଭାବରେ ଚାଲିଛି। ଏ ହେଲା ମା ରକ୍ଷାକାଳୀଙ୍କର ଅନୁଷ୍ଠାନ। ଏଇଟା ହେଉଛି ପୁରୁଣା ବହୁ ଦିନର 300 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ବିଘ୍ନରାଜ ମହାପ୍ରଭୁଙ୍କର ଆଜି 15 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲି ରହୁଛି। ଏ କାର୍ଯ୍ୟକ୍ରମ ଆମେ ଗ୍ରାମବାସୀମାନେ ସମସ୍ତେ ଚାହୁଁଛୁ, ବିଘ୍ନରାଜ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ସବୁଦିନ ପାଇଁ ଜାରି ରହିବ। କମ୍ପିଟିସନ କିଛି ନାହିଁ। ଆଜ୍ଞା, ଡେଭଲପମେଣ୍ଟ କରିବ। କାହିଁକି ବିଘ୍ନରାଜ ଏ ଗ୍ରାମବାସୀକୁ ସମସ୍ତଙ୍କୁ ଶାନ୍ତିରେ ରଖିଛନ୍ତି। ଏ ଗ୍ରାମବାସୀ ଚାହୁଁଛନ୍ତି, ଯେହେତୁ ବିଘ୍ନରାଜ ମହାଶୟଙ୍କର ପୂଜା ଅର୍ଚ୍ଚନା କଲେ ଆମେ ଶାନ୍ତିରେ ରହିବୁ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଯେତେ ପ୍ରକାର ସହାୟତା, ସାହାଯ୍ୟ, ସହାନୁଭୂତି ରଖିକି ଆମେ କାର୍ଯ୍ୟକ୍ରମ କରି ଆସିବୁ, କରିବି ଆସିବୁ।